Morning friends, welcome to Rina Odia blog. ତ ଦେଖନ୍ତୁ, ଆଜି ଗାଁରେ ଲାଷ୍ଟ ଡେ। ଆଉ ଆପଣମାନଙ୍କୁ ଓଡ଼ିଆ ବର୍ଷର ନୂତନ ବର୍ଷକୁ ଅଭିନନ୍ଦନ ପଣା ସଂକ୍ରାନ୍ତି ପାଇଁ, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ତ ଆମେ ଏବେ ଆଜି ଲାଷ୍ଟ ଦିନ, ଆଜି ଝାମୁ ଯାତ୍ରା। ତ ଝାମୁ ଯାତ୍ରା ସେୟାର କରିବି। ଆମ ଗାଁରେ ଦିନରେ ରାତିରେ ଦୁଇଥର ଝାମୁ ଚାଲନ୍ତି ଠାକୁର। ଏବେ ଅଛି ବଡ଼ ମାଉସୀ ଘରେ। ବଡ଼ ମାଉସୀ ମାନେ ଆମେ ମାଉସୀ ଆଉ ମୋ ବଡ଼ ମାଉସୀ ଗୋଟେ ଗାଁରେ ବାହାଇଛନ୍ତି, ଘର ପାଖାପାଖି। ତ ଏବେ ଆସିଥିଲୁ, ଆସିଛୁ ସେଦିନଠୁ। ତ ବଡ଼ ମାଉସୀଙ୍କ ଘରକୁ ଆସିଥିଲୁ ଖାଇବା ପାଇଁ ପିଠା ଡାଲମା। ଆଜି ତ ଘରେ ଗାଁରେ ଉଷୁନା ହୁଏନି, ସବୁବେଳେ ଅରୁଆ ଆଉ ପିଠା ସମସ୍ତଙ୍କ ଘରେ। ଆଉ ଏବେ ଯାଉଛୁ ବଡ଼ ବୋଉଙ୍କ ଘରକୁ। ସିଏ ବି ରାଗିଛନ୍ତି, ତାଙ୍କ ଘରକୁ ଯାଇନୁ ଆସିଲା ଦିନଠୁ। ତ ଏବେ ଯାଉଛୁ। ବୋଉ ଆସୁନ ଯିଆ।
ଦାଦା ଯିବେ କି?
ହଁ।
ଗାଡି ନେଇକି ତାହେଲେ ଯାଉନ ହରି।
ନା ମ, ଏତେ ବାଟ ଚାଲି ପଳେଇ।
ହଁ, ଚାରିଟା ବେଳେ କୁହା ଯିବା?
ପାହାଡ଼।
ତୁ ଜାମୁ ଦେଖିବାକୁ ଦେଇଯିବୁନି?
ବୋଉ ଯିଏ ବା।
ସବୁ ଘରେ ଯା, ସବୁ ଏଇନା ଛାଡିକି ଆସିବ, ସବୁ ଏଠି ପାଉଡର ଥୋଇକି ଆସିବ।
ବୋଉ ଆସୁନ, ଯାଇକି ଆସିବା ହାରି। ଏଇଠି ପାଖରେ।
ଏଇ ପାଖରେ, ଏଇଠି ଖାଲି ବୁଲିକି ଯାଇକି ଆସିବ।
ଆସୁନୁ, ଯାଇନୁ ତାଙ୍କ ଘରକୁ। ଆସ, ନ ଯାଉ, ଆସ। ଏ ଆସ। କୁଆଡ଼େ ପଦଯାତ୍ରା କୁଆଡ଼େ ଯାଉଛ? ମାଉସୀ ନା ବଡ଼ ବୋଉ କହୁଛି ମାଉସୀ ଘରୁ। ଖରା ବହୁତ ଜୋରରେ ହଉଛି ଆଜି ଏଠି, ଗରମ ମାନେ କେମିତି କାଲି ହବ, ଆମେ ପଳେଇବୁ। କୋଉ ପଟେ?
ପାହାଡ଼ ପାହାଡ଼।
ଯୋଉ କୂଅ ଅଛି ଦେଖିକି। ଦେଖନ୍ତୁ, ଏଇଟା ଆମ ଗାଁ ହସ୍ପିଟାଲ, ହୋମିଓପାଥି ହସ୍ପିଟାଲ। ଏଇଟା କୁହ ବାବାରେ।
ଆଗରୁ ଏଇଠୁ କାଢିକି ନେଇକି ଲାଟ୍ରିନ୍।
ମାଲ।
ଆଉ ଇଏ ହାତ କାଇଁ ମୋର ହଉଛି କି ପାଣି କାଢିକି ବା। ତମ ଯୋଉ ବାପାଙ୍କ ଘରେ। ହଁ, ଏମିତି ଲୋକ ପାଣି କାଢିକି ହାତ ମୋର।
Welcome to, ଯାଉଛୁ କୁଆଡ଼େ? ବଡ଼ ବାପାଙ୍କ ଘର।
ଗୋଟେ ଅନଶନରେ ଯାଉଛ ନା କଣ ସବୁ ରାଲି?
ଖରାରେ ପୁରା ବାହାରି ପଡୁଛି, ଛୁଟିରେ ପୁରା ଗରମରେ ବାହାରି ପଡୁଛି ମଜା।
ନାଇଁ, ଚାଲ ଚାଲ ଆଉ।
ଏଇଟା ହଉଛି ବଡ଼ ବାପାଙ୍କ ଘର। ଏଇଟା ହଉଛି ମୋ ବଡ଼ ବାପାଙ୍କ ଝିଅ, ମୋ ଭଉଣୀ।
ନାଇଟି ପିନ୍ଧିକି ଠିଆ ହେଇଛି। ସବୁ ହାଇ କରିଦିଅ ଟିକେ ଟିକେ।
ହଁ, ଲାଇଟ୍ ଅନ୍ କରୁନ ଲାଇଟ୍। ଆଗ ତ କେହି ଚିହ୍ନି ନଥିବେ।
ଦେଖନ୍ତୁ, ପୁରା ଗପ ଆରମ୍ଭ ହେଇଗଲା ଦି ଯାଙ୍କର।
ଆଉ ମାନେ ସେ ବ୍ଲଡ ନିଏ ନିଏ ଠୋ ଫାଟିଲା କାଳେ।
ନାଇଁ, ପୁଅ ଆସିଲେ ପାଇଲେ ସେ ଇଏ କରିଦବ, ସେ କରିଦବ। ସେଇଟା ଅଛି, ସେ କରିଦବ। ସେ ଆସୁନି, ଯାଇଛି ବା। କେତେ ଆସୁନି? ଏ ନାଇଁ ନା, ତୋ ମାମା ପାଖକୁ ଫୋନ କଲୁ ତ କେତେ ଆସି ଯାଇଛି, ତ ଆସିନି।
ହଁ, ତତେ ତ ଏକୁଟିଆ ଖରା ହଉଛି।
ନେ ଛାଇ ନେଇଯା।
ଏବେ କୁଆଡ଼େ ଟୁର୍?
ଏବେ ଯାଉଛୁ ସାନ ଖୁଡି ଘରକୁ।
ଭିଲେଜ ଟୁର୍ ଚାଲିଛି, ସରିନି।
ସ୍ପେଶାଲ ପଣା ଦେବେ, ଆମେ ପିଇକି ଆସିବୁ।
ପଣା ବେଲ ପଣା।
ହଁ, ବେଲ ଥିଲା।
ଏବେ ଯାଉଛୁ ସାନ ଖୁଡ଼ି ଘରକୁ। ତାଙ୍କ ଘର ଲାଷ୍ଟ ବାକି, ତାଙ୍କ ଘର ଯାଇନଥିଲୁ।
ସଲେ ଦେ, ପେଟଟା ଟିକେ ଦେଖାଉଛି ବହୁତ।
ଇଏ ହଉଛି ଫ୍ୟାମିଲିର ଗୋଟେ ସିମ୍ବଲ। ଆଉ ଆଇଡି କାର୍ଡ ଆମର ଫ୍ୟାମିଲିର।
ତାଙ୍କର ଲାଟିନ୍ ଅଛି।
ପଦଯାତ୍ରା।
ଏଇଠି ଆସିବ ପେନସିଲ ହିଲ୍ ପିନ୍ଧିକି ରୀନା ଯାଇଲୁ।
ହଁ।
ଯୋଉ
ଚିଚିଲେ ମନେ ଅଛି।
ମାନେ ଟାଣ ନଥିବ ତା ହିଲ୍ଟା, ମୋଡି ମାଟି ପୁରା ଗଡ଼ିବ ଏଠି।
ବୁଇ, ପଣସରା କାହାର?
କେଜାଣି ହେଇଥିବ। କଷା ନା ମିଠା କତ ବେଶୀ।
ଆଜି ସବୁ ଏକାଠି। ଇଏ ଗୋଟେ ଭଉଣୀ, ଇଏ ଗୋଟେ ଭଉଣୀ, ଇଏ ଗୋଟେ ଆଜି ଭଉଣୀ, ବହୁତ ଦିନ ପରେ ଦେଖା। ଆଉ ଇଏ ହଉଛି ଆଉ ଗୋଟେ ଭଉଣୀର ଝିଅ, ମାନେ ଝିଆରୀ। ଆଜି ସବୁ ଏକାଠି।
ପାଟ ବନ୍ଧ
ଇଏ ହଉଛି ଆମର ସ୍ୱାଇଁ ଫ୍ୟାମିଲି, ସବୁ ଭଉଣୀ ମାନେ ଏକାଠି ଆଜି।
ମୁଁ କିନ୍ତୁ ପ୍ରଧାନ ଫ୍ୟାମିଲି ଅଛି।
ଇଏ ବହୁତ ଦିନ ପରେ ଦେଖା, ସମସ୍ତେ ଆଜି ଏକାଠି। କେହି କେବେ କାହା ସହିତ ଦେଖା ମିଳୁନି। ଆଜି ଗାଁରେ ପଣା ସଂକ୍ରାନ୍ତି ତ ଝାମୁ, ତ ସମସ୍ତେ ଆସିଛନ୍ତି ଘରକୁ, ତ ସମସ୍ତେ ଏକାଠି ଅଛି।
ଦେଇ।
ବଢିଆ ଦାମିକିଆ।
ମୁଁ ଡାଳିମ୍ବ, ମତେ ବହୁତ କମ ଖୋଜନ୍ତି।
ଝାଡ଼ା ହେଲେ ଖାଇବେ ତତେ।
ତାହେଲେ ମୋର ଆଣ, ତାଙ୍କର ଆଣ, ସବୁ ଭଉଣୀ ମାନଙ୍କର।
ହଁ, ମୁଁ ବୁଝି ଯାଉଛି।
ସବୁ ଭଉଣୀ ସେଇଟା ଫ୍ୟାମିଲି ଭଉଣୀ ମାନଙ୍କର।
ଆମେ ହଁ, ତାକୁ ଡାକ।
ଚମ୍ପି, ଆସୁନ।
ଚମ୍ପି, ହଁ, ତା ନା ଚମ୍ପି, ମୋ ନାଁ ଭୁଲି ଯାଇଥିଲି।
ଆମେ ଆସିଛୁ ଆମ ଗାଁ ଜଙ୍ଗଲ ବୁଲିବାକୁ। ବର୍ଷା ପକଉଛି ବାହାରେ, ତ ଗୋଟେ ଛୋଟ କୁଡ଼ିଆରେ ରହିଯାଇଛୁ। ଲଙ୍କା ଆମ୍ବ ଜଙ୍ଗଲ।
କୁଡ଼ିଆଟାକୁ ନିହାତି ଦେଖା, କୁଡ଼ିଆଟା ଦେଖି।
ଏଇ ଝିଅ, ଛୋଟ ଘରେ କଣ କରୁଛ? ହେ ଦେଖନ୍ତୁ, ପୁରା କୁନି ଘର ହେଇଛି। ଆମେ ଆସିଛୁ ଲଙ୍କା ଆମ୍ବ ଖାଇବା ପାଇଁ ଜଙ୍ଗଲ ଭିତରକୁ। କୋଉ ବୁଢା?
ହଁ, ତୁ ଉଠୁ, ତୁ କୁଡ଼ିଆରୁ ବାହାରେ ଶୁଣୁ, ତୁ କୁଡ଼ିଆରୁ ବାହାରେ, ସେ ଦେଇ ରିଲ୍ସ କରି।
ଦେଖନ୍ତୁ, ସବୁ ଜଙ୍ଗଲ ପାହାଡ଼।
ଆମ ଖେଳ ପଡ଼ିଆ କହିଦେ।
ଏଇଟା ହଉଛି ଗାଁର ଫିଲ୍ଡ। ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଗେଷ୍ଟ ହାଉସ୍ ଏଇଠି ଅଛି।
ଜୋରସୋରରେ ବୁଲା ଚାଲିଛି। ଏବେ ଯିବୁ ପାହାଡ଼ ଉପରୁ। ଲଙ୍କା ଆମ୍ବ ନେଇକି ଆସିଥିଲୁ ଜଙ୍ଗଲ ଭିତରୁ। ଏବେ ଯାଉଛୁ ଘରକୁ। ସବୁ ପାହାଡ଼ ଉପରୁ ଯିବୁ। ଆଜି ଲାଷ୍ଟ, କାଲି ସକାଳୁ ଘରକୁ ରିଟର୍ନ, ତାପରେ ଅଫିସ, ଘର, ସରିଲା। ବୁଲାବୁଲି ବହୁତ। ଝିଅ, ତମର ଏଇଟା ଲାଷ୍ଟ ବୁଲା, ତାପରେ ଟ୍ୟୁସନ, ସ୍କୁଲ ସବୁ ଖୋଲିଲା। ନାଇଁ ନାଇଁ, କଣ? ଓହୋ, ଘର ଆଗରେ। ଦେଖନ୍ତୁ, ପୁରା ରୋଡ ହେଇଯାଇଛି।
ମୁଁ ଏଇଥିରେ ଲୁଣ ମଡ଼େଇ ଖାଇଲି ସିନା, ତ ଲୁଣ ମଡ଼େଇ ଖାଲି ଖଟା।
ପାହାଡ଼ ଉପରକୁ ପୁରା ରୋଡ ହେଇଯାଇଛି, ତ ଯାଉଛୁ ଗାଡ଼ି ନେଇକି। ଚାଲିକି ଗଲେ ବହୁତ ଲେଟ୍ ହେଇଯିବ, ରାତି ବି ହେଇଗଲାଣି। ଆମେ ବି ଆଗରୁ ଯାଇନୁ, ଆଜି ଯାଉଛୁ। ଦେଖନ୍ତୁ।
ଖାଲି ଖାଇକି ଖାଲି ପକେଇଲା ଉପରେ ଉପରେ। ଏଇ କବିତା ଦେଇ ମୋ ଦରକାର ନାହିଁ, ମୁଁ ଖାଇଦେବି।
ପୁରା ରୋଡ ପୁରା ଉପର ପର୍ଯ୍ୟନ୍ତ ପଳେଇଛି।
ନାଇଁ, ଆହୁରି ଆଗକୁ ଯିବ ବି।
ନାଇଁ, ବହୁତ ଉଞ୍ଚା ହେଇଯିବ, ଯାନା ଭାଇ, ଯାନା।
ଅଛି, ଆଗକୁ ରାସ୍ତା ଅଛି।
ଆରେ ଆଗକୁ ଅଛି।
ଏଇଠି ରଖିଦବା।
ଏ ଏଠି ନା, ଆଗକୁ ଆହୁରି ଅଛି ନା ଲୋ।
ଆଗକୁ ବି ଭଲ ଅଛି।
ଆଗକୁ ଅଛି ରେ।
ଏଇଟା ପୁରା ଗୋରା ଇଏ ଆଉ ରାସ୍ତା ଟିକେ ଆଣେ, ରାସ୍ତା ଟିକେ ଆଣେ। ଯା ଖାଇବୁନି? ଆମ୍ବଟା କଣ କଲ?
ପୁରା ନ୍ୟାଚୁରାଲ ପ୍ଲେସ୍।
ଖାଇବୁନି? ଯୋଉ ପ୍ରିୟା ଖାଇବ। ହୁଁ, ଆହୁରି ବି ଅଛି।
ଆହୁରି ଅଛି ଲୋ।
ଆହୁରି ଯୋଉଟା।
ୱାଓ, ପୁରା ଭିଉ ଦେଖନ୍ତୁ କେତେ।
ଆଉ ଏପଟକୁ ଯିବୁ, ଯାଇ ଫଟୋ ଉଠେଇ ପଡିବ, ଆଉ ଦେଖାଯିବ ଆଉ।
ଦେଖନ୍ତୁ, ଏଟା ପାହାଡ଼ ଉପରେ ଆସି ପହଞ୍ଚିଗଲୁ। ଏଇଟା ଆମ ଗାଁ ପାହାଡ଼, ମାନେ ତଳେ ଆମ ଘର। ସବୁ ଆସିଛୁ। ଏଇଟା କମ୍ପ୍ଲିଟ୍ ହେଇଗଲା, ଆମର ଟୁରିଷ୍ଟ ପ୍ଲେସ୍ ହେଇଯିବ ଆମ ଗାଁ। ରାମ ମନ୍ଦିର ହଉଛି। ଝିଅ ଧୀରେ। ଗୋଟେ ପିଲା ନାଇଟ୍ ପିନ୍ଧିକି ଯାଇଛି, ଘରେ ଥିଲା। ତୋ ନଣନ୍ଦ ଆସିଛି। ଦେଖନ୍ତୁ, ମନ୍ଦିର କାମ ଚାଲିଛି, ରାମ ମନ୍ଦିର। ତା ମୁହଁଟା ସେପଟକୁ ବୋଧେ। କାମ ଚାଲିଛି, କମ୍ପ୍ଲିଟ ହେଇନି। ଏ କୁଆଡୁ କୁଆଡୁ ଚଢୁଛ, ସିଂହ ଉପରେ ବସି ପଡୁଛନ୍ତି ଝିଅ ହେରିକା ଯାଇକି। ଦେଖ। ଏ ଝିଅ। ହେଇ ଦେଖନ୍ତୁ, ଏଇଟା ହଉଛି ଆମ ଗାଁ ସବୁ।
କଣ କରିବ?
ସେଇଠି ପୁରା ଇଏ ଏଇଟା ପୁରା ସମାନ ହେଇଥିଲା ଦେଖେ।
ନାଇଁ। ସେଟା ଯେମିତି ଆମର ସବୁ ଫଟୋ ଉଠେଇବା ପାଇଁ।
ସମାନ ହେଇଥିଲା।
ସେଟା ନଈଟା ଯୋଉ ପାଣି ଦେଖାଯାଉଛି।
କି ଫଟୋ!
ଏଇଠି ତ ବର୍ଷା କାଚିବ।
କିଛି ନାହିଁ, ଘର ହେଇଛି କେତେ ଘର ବଗି ଦେଇ ଦେଇକି।
I love you. Return ଆସିବ two two. Love you, love you, love you.
ଆସ ଆସ। ଏବେ ଚାଲିଲୁ ଆମ ଗାଁ ପାହାଡ଼ ଉପରକୁ। ରାମ ମନ୍ଦିର ତିଆରି ହେଉଛି, ମାନେ କମ୍ପ୍ଲିଟ୍ ହେଇନି, କିନ୍ତୁ ଯାଉଛୁ ଦେଖିବା ପାଇଁ, ବୁଲିବା ପାଇଁ। ରାସ୍ତା ହେଇଯାଇଛି ଗାଡ଼ି ଯିବାର। ତ ଯାଉଛୁ ସମସ୍ତେ। ପୁରା ଗାଡ଼ି ଲୋଡ, ତିନି ଜଣ ଉପରେ ଆଉ ତିନି ଜଣ ଲୋଡ, ଛଅ ଜଣ।
ତୁ ବ୍ୟାଗରେ ରାସ୍ତା ଦେଇକି ଆଣେ, ରାସ୍ତାକୁ ଆଣେ।
କଣ ସବୁ ହଉଛି ଏଇଠି? କଣ?
ଚାଲି ଚାଲି ଆଗକୁ ଯାଅ, ପଛ ପଛ କାର ନେଇଯିବେ ଅଳ୍ପ ବାଟ।
ହଁ, ବହୁତ ଗଡ଼ାଣି ହେଇଯାଉଛି ନା। କମ୍ପ୍ଲିଟ୍ ହେଇଗଲେ ଏଇଟା ଭଲ ଲାଗିବ। ମୁଁ ଚାଲିବେ, ନିଆଁ ଲାଗିଛି। ଦେଖନ୍ତୁ, ନିଆଁ ଲାଗିଗଲାଣି, ଠାକୁର ଆସିବେ। ଏଇଟା ଲାଷ୍ଟ ଗାଁର ଶେଷ ପରମ୍ପରା, ମାନେ ୟାପରେ ଆମେ କାଲି ସକାଳେ ପଳେଇବୁ ଘରକୁ। ରାତିରେ ଝାମୁ ଚାଲିବେ ଠାକୁର, ଆସୁଛନ୍ତି ଗାଧେଇକି, ଏବେ ରେଡି କରି ରଖୁଛନ୍ତି। ଆସୁଛୁ ସବୁ ରାତିରେ ଝାମୁ ଯାତ୍ରା ଦେଖିବାକୁ। ଗୋଟେ ପିଲା ଧୂଆଁରେ ଯାଇକି ସିଆଡ଼େ ବସିଛି। ଯୋ କଣ ହଉଛି?
ଆଖି।
ଆପଣମାନଙ୍କୁ ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ସରୋଜ। ତେବେ ଆସନ୍ତୁ, ଆପଣମାନଙ୍କ ପାଇଁ ଜଗତଜନନୀ କୃପାମୟୀ କରୁଣାମୟୀ ମାଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ନେଇ ଆସିବା ଏକ ଭାବର ଭଜନ। ଭଜନଟି ଭଲ ଲାଗିଲାନି ବୋଧେ? ଆପଣମାନେ ଡ୍ୟାନ୍ସ ଦେଖିବା ପାଇଁ ଏଟା ତତ୍ପର, କିନ୍ତୁ ତାଳି ମାରିବା ପାଇଁ କାହିଁକି ପଛୁଆ? ତେବେ ଲଗେଇ ଦିଅନ୍ତୁ ଗୋଟେ ଜବରଦସ୍ତ କରତାଳି। ସେଇ କରତାଳି ସହିତ ନେଇ ଆସ।